ଏସ ଉରୁଡା ଗ୍ରାମାଞ୍ଚଳରେ ବାଘ ରହିଥିବା ଅନୁମାନ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ବାଘର ଆତଙ୍କ ଖେଳିଯାଇଥିବା ବେଳେ ଗତକାଲି ଗାରବନ୍ଧଠାରୁ ମାତ୍ର 3 କିଲୋମିଟର ଦୂର ରାଉତପୁର ଅଞ୍ଚଳରେ ସନ୍ଧ୍ୟା ସୁଦ୍ଧା ବାଘର ଶେଷ ପାଦଚିହ୍ନ ଦେଖିବାକୁ ମିଳିଥିଲା। ଆଜି ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା ସୁଦ୍ଧା ଏସ ଉରୁଡା ଗ୍ରାମାଞ୍ଚଳରେ ରହିଥିବା ବନ ବିଭାଗ ଅନୁମାନ କରୁଛି। ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ଟ୍ରାକିଂ କରାଯାଇ ବାଘର ପାଦଚିହ୍ନ ଠାବ କରି ଆଜି ଏସ ଉରୁଡା ଗ୍ରାମାଞ୍ଚଳରେ ରହିଥାଇପାରେ ବୋଲି ସୂଚନା ଦେଇଛି। ସୂଚନା ପ୍ରକାର ଉକ୍ତ ବାଘଟି ଆନ୍ଧ୍ରପ୍ରଦେଶର କତୁର ବନାଞ୍ଚଳର ହୋଇଥିବା ବେଳେ ସେ ନିଜ ଅଞ୍ଚଳ ଆଡ଼େ ପୁଣି ଫେରିଯାଇଥାଇପାରେ ବୋଲି ବନ ବିଭାଗ ପକ୍ଷରୁ ଶୁଣିବାକୁ ମିଳିଛି। ଏଏସ୍ଏଫ୍ ଶ୍ରୀ ଅଶୋକ କୁମାର ବେହେରା ଏବଂ ଶ୍ରୀ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ 40 ଜଣିଆ ବନ ବିଭାଗ ଟିମ୍ ବାଘର ଗତିବିଧି ଉପରେ ନଜର ରଖିବା ସହ ଟ୍ରାକିଂ ଜାରି ରଖିଛନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଭୟଭୀତ ନ ହୋଇ ସଚେତନ ରହିବାକୁ କହିଛନ୍ତି।